ବେସରକାରୀ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ, ଶିକ୍ଷକ, ଅଧ୍ୟାପିକା ଏବଂ କର୍ମଚାରୀ ଯେଉଁମାନେ ରହିଲେ, ଯେଉଁମାନଙ୍କର ନିଯୁକ୍ତି 2008ରୁ 2013 ଭିତରେ ହୋଇଥିଲା, ସେମାନଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ କରିବା ପାଇଁ ସେମାନଙ୍କର ଯେଉଁ ଦାବି ରହିଥିଲା, ଦୀର୍ଘ ଦିନର ସେମାନଙ୍କର ଦାବି, ସେମାନେ ବର୍ତ୍ତମାନ ସମୟରେ ରାଜରାସ୍ତାରେ ବସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆସି ବିଧାନସଭା ପରିସର ଭିତରୁ ପହଞ୍ଚିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତାଙ୍କର ଦାବିକୁ ସପୋର୍ଟ କରିବା ପାଇଁ ବିଜେପି ଏହି ଦାବିକୁ ତାଙ୍କର ସପୋର୍ଟ କରୁଛି ବୋଲି ଯାହା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି କି ପ୍ରକୃତରେ କଣ ଘଟଣା ରହିଛି। ଦୀର୍ଘ ଦିନ ଧରି ଏମାନଙ୍କର ଦାବି ରହିଛି, ଯେଉଁଭଳି ଭାବରେ ଦାବି ଆମେ ଦେଖୁଛନ୍ତି କି ସରକାରୀ ଅନୁଦାନ ପ୍ରାପ୍ତ ପାଇଁ ସେମାନେ କହୁଛନ୍ତି, କିନ୍ତୁ ବାରମ୍ବାର ମୁଲତବୀ ପ୍ରସ୍ତାବ ଦିଆଯାଉଛି, ଏ ସପକ୍ଷ ନେଇକି, ଏ ଟପିକ ନେଇକି ଦିଆଯାଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ପ୍ରକୃତରେ ସମସ୍ୟା କଣ ରହୁଛି, କାହିଁକି ସମାଧାନର ବାଟ ବାହାରି ପାରୁନି, କାର୍ଯ୍ୟାନୁଷ୍ଠାନ କଣ ନିଆଯାଇ ପାରିବ?
ଦେଖନ୍ତୁ, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମାଧାନ ବାଟ ବାହାରି ପାରୁନି ଏଇଥିପାଇଁ ସରକାରଙ୍କର ଆନ୍ତରିକତାର ଅଭାବ ରହୁଛି। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶା ଏକ ଆର୍ଥିକ ବଳକା ରାଜ୍ୟ, ଆମ ପାଖରେ ଅର୍ଥ ଆର୍ଥିକ ସମ୍ବଳର କମ୍ ନାହିଁ, କିନ୍ତୁ ଏ ଯୋଉ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ରହିଲେ, ନନ୍ ଟିଚିଂ ଷ୍ଟାଫ ରହିଲେ, ଡେଟା ଏଣ୍ଟ୍ରି ଅପରେଟର ରହିଲେ, ଏମାନଙ୍କ କଥା ସରକାର ଗ୍ରହଣ କରୁନାହାନ୍ତି। ଯଦି 24 ତାରିଖ 24/7ରେ ଚିଠି କରିଥିଲେ, ତଥ୍ୟ ମାଗିଥିଲେ, 28/7ରେ ଚିଠିକୁ ପ୍ରତ୍ୟାହାର କରି ନେଉଛନ୍ତି। ଏଥିପାଇଁ କିଏ ବାସ୍ତବରେ ଚାପ ପ୍ରୟୋଗ କରୁଛି? ଏମାନେ ଯୋଉ 2008ରୁ 2013 ମସିହା ଭିତରେ ନିଯୁକ୍ତି ହେଇଛନ୍ତି, ସେମାନେ କଣ ଅପରାଧ କରିଛନ୍ତି? ଗୋଟିଏ ଅନୁଷ୍ଠାନରେ ଦୁଇ ପ୍ରକାର ଶିକ୍ଷକମାନଙ୍କର ଶ୍ରେଣୀ କଣ ପାଇଁ ରହିବ? ଶିକ୍ଷକମାନଙ୍କ ଭିତରେ ଅସାମଞ୍ଜସ୍ୟ ରହିଲେ ଇଏ କଣ ଗୁଣାତ୍ମକ ଶିକ୍ଷା ଆଡ଼କୁ ଆମେ ଅଗ୍ରସର ହେଇପାରିବା କି? ଏଭଳିଆ କଥା ଆଜି ଶିକ୍ଷକ ସମାଜ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଏବଂ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଏଠାରେ ଉପସ୍ଥିତ ରହି ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଯୋଗାଉଛୁ।
ପୁଣି ଥରେ ଉଠାଯିବ କି ଏ ଦାବି, ଏ ପ୍ରସଙ୍ଗ, ଏ କଥାକୁ ନେଇକି ପୁଣି ଥରେ ବିଧାନସଭାରେ ରଖାଯାଇ ପାରିବ କି? କାରଣ ବାରମ୍ବାର ଗୃହ ମୁଲତବୀ ରଖାଯାଉଛି, ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହେଇପାରୁନି, ଲୋକ ରାଜରାସ୍ତାରେ ବର୍ତ୍ତମାନ ସମୟରେ ବସିଛନ୍ତି ସମ୍ପୂର୍ଣ୍ଣ ଭାବରେ।
ଦେଖନ୍ତୁ, ମୁଲତବୀ ଗୃହ କାହିଁକି ହେଉଛି? ଯେତେବେଳେ ଲୋୟର ପିଏମଜିରେ ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ ସୁଦୂର ରାୟଗଡ଼ାର ଡି କୋରଳ ଦିମୁଣ୍ଡିରୁ ଆସିଥିବା ଲୋକମାନଙ୍କ, ବିସ୍ଥାପିତ ମାନଙ୍କ ସମସ୍ୟା ସମ୍ପର୍କରେ ଆମେ ବିଧାନସଭାରେ ଉପସ୍ଥାପିତ କରିବାକୁ ଚାହୁଁଛୁ, ସରକାର ତାହାକୁ ଗ୍ରହଣ କରୁନାହାନ୍ତି। ସରକାରଙ୍କୁ ସୁହାଇଲା ଭଳିଆ ପ୍ରଶ୍ନ କଲେ ହିଁ, ସରକାରଙ୍କୁ ସୁହାଇଲା ଭଳିଆ ପ୍ରସଙ୍ଗର ଅବତାରଣା କଲେ ହିଁ ସରକାର ତାହାକୁ ଗ୍ରହଣ କରୁଛନ୍ତି। ତେଣୁ ଏ ପ୍ରସଙ୍ଗକୁ ଆମେ ବାରମ୍ବାର ଉପସ୍ଥାପିତ କରିବୁ। ବିଗତ ଦିନରେ ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ଶୋଇଛନ୍ତି ମହାନିଦ୍ରାରେ। ଶାସକ ଦଳ ତାହାକୁ ହଟ୍ଟଗୋଳ କରିକି ବନ୍ଦ କରିଦେଲେ। ସିଏ ଯେତେ ଥର ବନ୍ଦ କରନ୍ତୁ, ସିଏ ଯେତେ ଥର ଆମମାନଙ୍କ ବିରୁଦ୍ଧରେ ମନ୍ତବ୍ୟ ଉଚ୍ଚାରଣ କରନ୍ତୁ, କିନ୍ତୁ ଏ ଓଡ଼ିଶାବାସୀଙ୍କ ସମସ୍ୟାକୁ ଆମକୁ ବିଧାନସଭାରେ ଉପସ୍ଥାପିତ କରିବାକୁ କେହି ଅଟକେଇ ପାରିବେ ନାହିଁ। ଯଦି ଅଟକେଇଲେ ଜୋରଦାର ବିରୋଧ ଗୃହ ଭିତରେ ଏବଂ ଗୃହ ବାହାରେ କରାଯିବ।
ବିଜେପି ସେମାନଙ୍କର ଦାବିକୁ ସମର୍ଥନ କରୁଛି, ଯେଉଁ ସରକାରୀ ଅନୁଦାନ କଥା ସେମାନେ କହୁଛନ୍ତି, ସରକାରୀ ପ୍ରାପ୍ତି କଥା କହୁଛନ୍ତି, ସେମାନଙ୍କ ଦାବିକୁ ବିଜେପି ବର୍ତ୍ତମାନ ସମର୍ଥନ କରୁଛି।
ସମ୍ପୂର୍ଣ୍ଣ ସମର୍ଥନ, 100% ସମର୍ଥନ। ଆମେ ଏଠାରେ ନିଜେ ବସ୍ତୁସ୍ଥିତିରେ ଉପସ୍ଥିତ ହୋଇ ସେମାନଙ୍କୁ ନୈତିକ ସମର୍ଥନ ପ୍ରଦାନ କରୁଛୁ ଏବଂ ସେମାନଙ୍କର ଯେଉଁ ଶିକ୍ଷକ ଏକତା ଅଛି ତାହାକୁ ବି ଆମେ ସମ୍ମାନର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ସେମାନଙ୍କ ସ୍ୱର ଆହୁରି ଶାଣିତ ହେଉ, ବିଧାନସଭା ଭିତରେ ସେମାନଙ୍କ ସ୍ୱରକୁ ବର୍ଦ୍ଧିତ କରିବା ପାଇଁ, ସ୍ୱରକୁ ପରିପ୍ରକାଶ କରିବାର ଦାୟିତ୍ୱ ଆମେ ନିଜ ଉପରକୁ ନେଉଛୁ। କିନ୍ତୁ ସରକାର ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କଣ କରିବେ ନ କରିବେ ଅଲଗା କଥା, କିନ୍ତୁ ଗୃହରେ ଆଲୋଚନା ହେବାର ଆବଶ୍ୟକତା ଅଛି।
ଆଲୋଚନାଟା ହେଇପାରୁନି, ଯାହାକି ସମସ୍ୟାଟି ତାଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି, ଆପଣ ସେ କଥା କହୁଛନ୍ତି।
ନିଶ୍ଚିତ ଭାବରେ ସରକାର ଆଲୋଚନା କରିବାକୁ ଡରୁଛନ୍ତି। ସରକାର କଣ ପାଇଁ ଏମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବେ ନାହିଁ ସେ ସମ୍ପର୍କରେ ଯୁକ୍ତି ରଖନ୍ତୁ। ଆମେ ଯୁକ୍ତି ରଖିବୁ କଣ ପାଇଁ ଏ ଶିକ୍ଷକମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା କଥା, କଣ ପାଇଁ ସରକାର ଚିଠି ପ୍ରତ୍ୟାହାର କଲେ ସେ ସମ୍ପର୍କରେ ଉତ୍ତର ରଖନ୍ତୁ। ଆମେ ଉତ୍ତର ରଖିବୁ କଣ ପାଇଁ ଚିଠି ପ୍ରତ୍ୟାହାର ନ କରିବା କଥା। ଏ ଆଲୋଚନାଟା ଓଡ଼ିଶାବାସୀ ଦେଖନ୍ତୁ, ତାପରେ ନିଷ୍କର୍ଷ ବାହାରିବ। ଆମେ ତ କହୁନୁ ଦାବି ଉପସ୍ଥାପ ସଙ୍ଗେ ସଙ୍ଗେ ତମେ ଆଖି ବୁଜି ଦାବି ଗ୍ରହଣ କରିଦିଅ।
ତେବେ ଦାବି ଶୁଣନ୍ତୁ, ଯଦି ଯୁକ୍ତିଯୁକ୍ତ ହଉଛି କଥା ତେବେ ଦାବି ଗ୍ରହଣ କରିବା ପାଇଁ ମଧ୍ୟ ଜୋର କରାଯିବ ସରକାରଙ୍କୁ।
ନିଶ୍ଚୟ ଏ ଦାବି ଯୁକ୍ତିଯୁକ୍ତ। ମୁଁ ପ୍ରଥମରୁ କହିଛି ଏ ଦାବି ନୁହେଁ ଅଧିକାର। ସରକାର ସାମାନ୍ୟତମ ଏ ଶିକ୍ଷକମାନଙ୍କ ପ୍ରତି ଯଦି ସମ୍ମାନ ଅଛି, ଏ କଥାକୁ ଗୃହରେ ଆଲୋଚନା କରିବା ପାଇଁ ସୁଯୋଗ ଦିଅନ୍ତୁ।
କେବଳ ଅଧ୍ୟାପକଙ୍କ କଥା ନୁହେଁ, ପ୍ରାଥମିକ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ମାଧ୍ୟମିକ ଶିକ୍ଷକଙ୍କ ଠାରୁ ଆରମ୍ଭ କରିକି ପ୍ରତି ସ୍ତରର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ପିଲାଙ୍କର ପାଠପଢା ଠପ୍, ପିଲାଙ୍କର ଖାଇବା ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ରାନ୍ଧିବାକୁ ଥିବା ପାଚିକାମାନଙ୍କ ପାଇଁ ମଧ୍ୟ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଆମେ ଦେଖିବାକୁ ପାଉଛନ୍ତି, ସବୁ ଜାଗାରେ ପିଲାଙ୍କ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଅବହେଳା କରାଯାଉଛି। ଏ ବିଷୟରେ କଣ କହିବା?
ନିଶ୍ଚୟ ଭାବରେ ସମାଜର ସବୁ ଶ୍ରେଣୀ ଆଜି ରାଜରାସ୍ତାରେ। କେବଳ ଶିକ୍ଷକ, ପାଚିକା, ଆଶାକର୍ମୀ, ଡାକ୍ତର, ଛାତ୍ରଛାତ୍ରୀ, ଗାଁ ସାଥୀ ଏମାନଙ୍କ କଥା ନୁହେଁ, ଜନପ୍ରତିନିଧି ବି ପ୍ରଥମ ଥର କରି ଦେଖାଯାଇଛି ଜନପ୍ରତିନିଧି ମାନେ, ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ତେଣୁ ଏଥିରୁ ପ୍ରତୀତ ହେଉଛି ସମାଜର ସବୁ ଶ୍ରେଣୀ ଭିତରେ ପ୍ରକାଣ୍ଡ ଅସନ୍ତୋଷ ରହିଛି। ସରକାର ଯଦି ଏମାନଙ୍କର ଅବସ୍ଥାର ପରିବର୍ତ୍ତନ ନ କରିବେ, ସରକାରୀ ବ୍ୟବସ୍ଥାର ପରିବର୍ତ୍ତନ ଆଗାମୀ ଦିନରେ ହେଇଯିବ।
ଏ ସମସ୍ତଙ୍କର ସ୍ୱର ଆପଣ ହେବେ ବର୍ତ୍ତମାନ ବିଧାନସଭାରେ ସମସ୍ତଙ୍କର ପ୍ରସଙ୍ଗ ଉଠାଯିବ।
26 ତାରିଖରୁ, 22 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ବିଧାନସଭାରେ ସ୍ୱର ଉଠାଉଛୁ, କିନ୍ତୁ ସରକାର ଶୁଣିବାକୁ ନାରାଜ। ବିରୋଧୀ ଦଳ ନେତା କହିଲା ବେଳେ ମାଇକ୍ ବନ୍ଦ କରିଦଉଛନ୍ତି, ବିରୋଧୀ ଦଳ ନେତାଙ୍କ କଥାକୁ ବିବରଣୀରୁ ବାଦ ଦେଇ ଦଉଛନ୍ତି। ଶାସକ ଦଳର ନେତା ଯେତେବେଳେ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଅପମାନ ସୂଚକ ଶବ୍ଦ ପ୍ରୟୋଗ କରୁଛନ୍ତି, ତାହାକୁ ବାଦ କରୁନାହାନ୍ତି। ଇଏ ଗୋଟେ ପକ୍ଷପାତିତାରେ ଚାଲିଛି। ଆଜି ବିରୋଧୀ ଦଳ ନେତା ନିଜେ ବାଚସ୍ପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛନ୍ତି।
ତେବେ ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କେଉଁଭଳି ଭାବରେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହୁଛି କି ସେମାନେ ନିଜ କଥା ରଖିପାରୁନାହାନ୍ତି, ଲୋକଙ୍କର ସ୍ୱର ସେମାନେ ସରକାରଙ୍କ ନିକଟରେ ପହଞ୍ଚାଇ ପାରୁନାହାନ୍ତି। ବର୍ତ୍ତମାନ ସମୟରେ ବିଜେପି ଆପଣଙ୍କୁ ସମର୍ଥନ କରିକି ଯାଇଛି, ସୂର୍ଯ୍ୟବଂଶୀ ସୁରଜ ଆପଣଙ୍କ ସହିତ ଆସି ଠିଆ ହୋଇଛନ୍ତି, ଆଲୋଚନା କରିଛନ୍ତି, ଆପଣଙ୍କ ଦାବିକୁ ସମର୍ଥନ କରିଛନ୍ତି। ପ୍ରକୃତରେ ଆପଣଙ୍କ ଦାବି କେତେ ଯୁକ୍ତିଯୁକ୍ତ?
ଦୀର୍ଘ 15 ବର୍ଷ ଧରି ଆମେ ଅବହେଳିତ, ଲେଫ୍ଟ ଆଉଟ୍ କେସ୍ ଆମେ ରହିଯାଇଛୁ। ସରକାର ଆମକୁ ଦୁଇଥର ଆଲୋଚନା ପାଇଁ ଡାକିଲେ। ଯଦି ଆମର ଦାବି ଯୁକ୍ତିଯୁକ୍ତ ନୁହେଁ, ଆମକୁ ଆଲୋଚନା ପାଇଁ କାହିଁ ଡାକିଲେ ଏବଂ ଆମର ତଥ୍ୟ କାହିଁକି ସଂଗ୍ରହ କଲେ? ଏବଂ ନୂଆ ଜିଆଇଏ ପଲିସି କରିବା ପାଇଁ ଯେଉଁ ବିଳମ୍ବ କରୁଛନ୍ତି, ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା କରିବାକୁ ଯେଉଁ ବିଳମ୍ବ କରୁଛନ୍ତି, ଏହା ଦୁଃଖ ଲାଗୁଛି। ଆମ ଦାବି ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ ଏବଂ ଆମେ ଆମର ଯେଉଁ ଲେଫ୍ଟ ଆଉଟ୍ କେସ୍, ଆମେ ଯେଉଁ 30/11/2000 ଭିତରେ 3000ରୁ ଅଧିକ, ପାଖାପାଖି 3500ରୁ 3000ରୁ 3500 ଭିତରେ ଆମ ଯେଉଁ ସଂଖ୍ୟା ରହିଛି, ଆମର ଦାବି ଯୁକ୍ତିଯୁକ୍ତ। ସରକାର ଏକୁ ମାନିଛନ୍ତି, ତଥ୍ୟ ଗ୍ରହଣ କରିଛନ୍ତି ଏବଂ ଆଲୋଚନା ପାଇଁ ଆମକୁ ମଧ୍ୟ ଡାକିଛନ୍ତି, ଏଥିରୁ ପ୍ରମାଣିତ। ଆଉ ବିଜେପିର ଯେଉଁ ଆସିଥିଲେ ଯେଉଁ ବିଧାୟକ, ମାନ୍ୟବର ବିଧାୟକମାନେ, ସେମାନେ ଆମକୁ ସମର୍ଥନ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଧାନସଭା ଭଳି ପବିତ୍ର ଗୃହରେ ଆମ କଥା ଉଠୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାରେ ହସ୍ତକ୍ଷେପ କରନ୍ତୁ। ସମସ୍ତ ଜନପ୍ରତିନିଧି ସେଠାରେ ଅଛନ୍ତି, ନିଶ୍ଚିତ ଭାବରେ ଆମ କଥା ଆଲୋଚନା ହେଉ ଏବଂ ଆମର ସମାଧାନ ହେଉ। ଶିକ୍ଷା ଯେଉଁ ପବିତ୍ର ଜିନିଷ, ଯାହାକି ସମାଜ ଗଠନରେ ମୁଖ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, ତେଣୁ ଏ ଶିକ୍ଷକ ମାନେ ଯେଉଁ ରାଜରାସ୍ତାରେ ବସିଛନ୍ତି, ତାଙ୍କର ଶିକ୍ଷାନୁଷ୍ଠାନକୁ ଫେରିଯାଆନ୍ତୁ, ଶିକ୍ଷାରେ ଯେଉଁ ମାନ ବୃଦ୍ଧି ହେଉ। ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁବେଳେ କହୁଛନ୍ତି ଓଡ଼ିଶା ଏକ ନମ୍ବର, କିନ୍ତୁ ରାଜରାସ୍ତାରେ ଶିକ୍ଷକ, ସେ ନିଜେ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସମାଧାନ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏଇ ଗୋଟିଏ ଅନୁରୋଧ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନପ୍ରତିନିଧିଙ୍କୁ ମଧ୍ୟ ଅନୁରୋଧ କରୁଛୁ, ପବିତ୍ର ଗୃହରେ ଏକଥା ଆଲୋଚନା କରି ତୁରନ୍ତ ସମାଧାନ କରି ଆମର ରାସ୍ତାକୁ ଆମେ ଫେରାଇ ଦିଅନ୍ତୁ, ଆମର ଗନ୍ତବ୍ୟ ସ୍ଥଳକୁ ଆମକୁ ଫେରାଇ ଦିଅନ୍ତୁ।
ଶିକ୍ଷକମାନଙ୍କର ଦାବି ରହୁଛି କି କେଉଁଭଳି ଭାବରେ ସରକାର ସେମାନଙ୍କ କଥା ଶୁଣନ୍ତୁ। ଶିକ୍ଷକମାନଙ୍କର ଘର ହେଉଛି ଶିକ୍ଷାନୁଷ୍ଠାନ, ସେମାନେ ସେ ଶିକ୍ଷାନୁଷ୍ଠାନକୁ ଫେରିଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଦାବି ପୂରଣ ହେବା ପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।